କ୍ୟାବ୍ ବୁକିଂ ହେଉ କି ଖାଦ୍ୟ ଅର୍ଡର, ସବୁ ଜିନିଷକୁ ସହଜ କରିଛି ଅନଲାଇନ୍ ସପିଂ। ଘରେ ବସି ନିଜ ସୁବିଧାରେ ଜିନିଷ କିଣୁଛନ୍ତି ଲୋକେ। ହାତ ପାହାନ୍ତାରେ ମିଳିଯାଉଛି ମନପସନ୍ଦର ସାମଗ୍ରୀ। ଏବେ ଘରୋଇ ସହାୟକ ବି ଅନଲାଇନରେ ମିଳିଲେଣି। ତେଣୁ ଗ୍ରାହକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଗତ କିଛି ବର୍ଷ ହେଲା ବଜାରକୁ କବ୍ଜା କରିସାରିଲାଣି ଇ କମର୍ସ ଏବଂ କ୍ୱିକ୍ କମର୍ସ କମ୍ପାନୀ। କିନ୍ତୁ ଏହା ଯେତିକି ଭଲ, ସେତିକି ସାଂଘାତିକ। ଗ୍ରାହକଙ୍କୁ ଟାଣିବାକୁ ଏବେ ନୂଆ ରଣନୀତି ଆପଣେଇଛନ୍ତି କମ୍ପାନୀ। ଅନଲାଇନ ସପିଂରେ ଏବେ ବ୍ୟବହାର ହେଉଛି ଡାର୍କ ପାଟର୍ଣ୍ଣ। ଗ୍ରାହକଙ୍କ ଉପରେ ହିଡେନ୍ ଚାର୍ଜ ଯୋଡ଼ି ମାଲେମାଲ ହେଉଛନ୍ତି କମ୍ପାନୀ। ବର୍ଷକୁ 28,000 କୋଟିର କ୍ଷତି ସହୁଛନ୍ତି ଉପଭୋକ୍ତା। ଏହି ଡାର୍କ ପାଟର୍ଣ୍ଣ କ'ଣ, କେମିତି ଏଥିରେ ଫସୁଛନ୍ତି ଗ୍ରାହକ, ଜାଣନ୍ତୁ। ଅନଲାଇନ ସପିଂରେ ଡାର୍କ ପାଟର୍ଣ୍ଣ ଖେଳ। ଅନଲାଇନ ବୁକିଂ ସମୟରେ ଚେକ୍ଆଉଟ୍ ପେଜ୍ରେ ବେଳେବେଳେ ଅନାବଶ୍ୟକ ଫି ଦେଖିବାକୁ ମିଳେ, ଯେମିତିକି donation checkbox, pre selected ବୀମା କିମ୍ବା ଅନ୍ୟାନ୍ୟ ଆଡ୍ ଅନ୍। ନୂଆ ସବସ୍କ୍ରିପସନ୍ କିମ୍ବା ରିନ୍ୟୁଆଲ୍ ଚେକବକ୍ସ ବି ଆସେ। ଯଦି ଜଣେ ତରବରିଆ ଥାଆନ୍ତି, ତାହେଲେ ନ ଦେଖି ଏହି ଅନାବଶ୍ୟକ ଫି ପେମେଣ୍ଟ କରିଦିଅନ୍ତି। ଗ୍ରାହକଙ୍କ ପକେଟକୁ ଏହି ଫି ସିଧାସଳଖ କମ୍ପାନୀ ଆକାଉଣ୍ଟକୁ ଯାଏ। ଯଦି ଆପଣଙ୍କର ବି ବିଲ୍ ଶେଷରେ ଏମିତି ହିଡେନ୍ ଚାର୍ଜ ଯୋଡ଼ି ହେଉଛି କିମ୍ବା କୌଣସି ଆପ୍ ବାରମ୍ବାର ଏକ ସାମଗ୍ରୀ କିଣିବା ପାଇଁ ଚାପ ପକାଉଛି, ତାହେଲେ ସାବଧାନ, ଆପଣ ଅନଲାଇନ୍ ଡାର୍କ ପାଟର୍ଣ୍ଣର ଶିକାର ହେଉଛନ୍ତି। ଖାଲି ସେତିକି ନୁହେଁ, ବେଳେବେଳେ ସପିଂ ଆପ୍ ସୀମିତ ଷ୍ଟକ୍ ଥିବା ଦର୍ଶାଇଥାନ୍ତି। ଷ୍ଟକ୍ ଶେଷ ହେବା ପୂର୍ବରୁ ତୁରନ୍ତ କିଣିବାକୁ ଗ୍ରାହକଙ୍କ ଉପରେ ଚାପ ପକାନ୍ତି। ଏସବୁ ହେଉଛି କମ୍ପାନୀଗୁଡ଼ିକର ଛଳ ବା ଚାଲ, ଗ୍ରାହକଙ୍କୁ ନିଜ ଆଡ଼କୁ ଟାଣିବାର ରଣନୀତି। ଆଉ ସଚେତନତା ଅଭାବରୁ ଦେଶର 30.4 କୋଟି ଅନଲାଇନ୍ ଉପଭୋକ୍ତାଙ୍କ ମଧ୍ୟରୁ 88% ଏଭଳି ଡାର୍କ ପାଟର୍ଣ୍ଣର ଶିକାର ହେଉଛନ୍ତି। ବିଭ୍ରାନ୍ତିକର ଡିଜିଟାଲ ଉପାୟ ଯୋଗୁଁ ପ୍ରତିବର୍ଷ ଗ୍ରାହକମାନେ 25,000ରୁ 28,000 କୋଟି ଟଙ୍କା ସହୁଛନ୍ତି। ପ୍ରତ୍ୟେକ ପ୍ରଭାବିତ ଗ୍ରାହକ ପ୍ରତି ମାସରେ ହାରାହାରି 78ରୁ 87 ଟଙ୍କା ହରାଉଛନ୍ତି। ଡାର୍କ ପାଟର୍ଣ୍ଣ ଏଭଳି ଡିଜାଇନ୍ ହୋଇଥାଏ, ଯେମିତି ଜଣେ ଗ୍ରାହକ କିଛି ନ ବୁଝି ଖର୍ଚ୍ଚାନ୍ତ ହେବେ। ଏହି ପାଟର୍ଣ୍ଣର ଉଦ୍ଦେଶ୍ୟ ହେଉଛି ଗ୍ରାହକଙ୍କୁ ଅଧିକ ସୂଚନା ହାତେଇବା କିମ୍ବା ଅଯଥା ସପିଂ କରାଇବା। ଖାଲି ସେତିକି ନୁହେଁ, ଆପ୍ ଗୁଡ଼ିକ ବେଳେବେଳେ ବିନା ଅନୁମତି କାର୍ଟରେ ପ୍ରଡକ୍ଟ ଯୋଡ଼ି ଦିଅନ୍ତି। ଇଲେକ୍ଟ୍ରୋନିକ୍ ଡିଭାଇସ୍ କିମ୍ବା କଞ୍ଜ୍ୟୁମର ଡ୍ୟୁରେବଲ୍ କିଣିବା ସମୟରେ ଏକ ପରିବର୍ଦ୍ଧିତ ୱାରେଣ୍ଟି ସେବା ଯୋଡ଼ି ଦିଅନ୍ତି। ଖାଦ୍ୟ ଅର୍ଡର କରିବା ସମୟରେ ମାଗଣା ଡେଲିଭରି ଏବଂ ଅନ୍ୟାନ୍ୟ ବେନିଫିଟ୍ସ ପାଇଁ ଏକ ମେମ୍ବରସିପ୍ ପ୍ଲାନ୍ ପାଇଁ ବାଧ୍ୟ କରନ୍ତି। ବିମାନ ଟିକେଟ୍ ବୁକ୍ କରିବା ସମୟରେ ଯାତ୍ରା ବୀମା କିମ୍ବା କ୍ୟାନସେଲେସନ୍ ଇନ୍ସୁରାନ୍ସ ପ୍ଲାନ୍ ଯୋଡ଼ି ଦିଅନ୍ତି। ସେହିପରି ଆପ୍ରେ ସହଜରେ ସବସ୍କ୍ରିପସନ୍ ମିଳିଯାଏ, କିନ୍ତୁ ଏହାକୁ ବନ୍ଦ କରିବା ଏକ ଜଟିଳ ପ୍ରକ୍ରିୟା। ଏସବୁ ଉପଭୋକ୍ତାଙ୍କୁ ଲୁଟିବା ପାଇଁ ଏକ ରଣନୀତି। ବଜାର ସର୍ବେକ୍ଷଣ ସଂସ୍ଥା ଡେଟମ୍ ଇଣ୍ଟେଲିଜେନ୍ସର ରିପୋର୍ଟରେ ଏଭଳି ସାଂଘାତିକ ତଥ୍ୟ ପ୍ରକାଶ ପାଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଲା, 81% ଉପଭୋକ୍ତା ଡାର୍କ ପାଟର୍ଣ୍ଣକୁ ଚିହ୍ନଟ କରିପାରନ୍ତି। ଏହା ସତ୍ତ୍ୱେ ବି 85% ଲୋକେ ଜାଣିଶୁଣି ଏଭଳି ଜାଲରେ ଫସିଯାଆନ୍ତି। କ୍ଷତି ହେବା ପରେ 53% ଲୋକ ସମ୍ପୃକ୍ତ ପ୍ଲାଟଫର୍ମରେ ଅଭିଯୋଗ କରନ୍ତି, କିନ୍ତୁ ଏଥିମଧ୍ୟରୁ 23%କୁ ହିଁ ସନ୍ତୋଷଜନକ ସମାଧାନ ମିଳିଥାଏ। ତେବେ ଅନଲାଇନ୍ ଟ୍ରାଭେଲ୍ କ୍ଷେତ୍ରରେ ଡ୍ରପ୍ ପ୍ରାଇସିଂ ସବୁଠୁ ଅଧିକ ଦେଖିବାକୁ ମିଳିଛି। ଡାର୍କ ପାଟର୍ଣ୍ଣ ଯୋଗୁଁ ଅନଲାଇନ୍ ପ୍ଲାଟଫର୍ମଗୁଡ଼ିକ ଉପରେ ଲୋକଙ୍କ ଆସ୍ଥା କମିଯାଉଛି। କେନ୍ଦ୍ରୀୟ ଉପଭୋକ୍ତା ସୁରକ୍ଷା ପ୍ରାଧିକରଣ ଅନୁପାଳନକୁ ମଜବୁତ କରିବା ପାଇଁ ଏକ ଆଡଭାଇଜରୀ ଜାରି କରିଛି। ଏହା କେତେକ ପ୍ଲାଟଫର୍ମ ଉପରେ କାର୍ଯ୍ୟାନୁଷ୍ଠାନ ବି ନେଇଛି। ତଥାପି ଅନୁପାଳନରେ ଆହୁରି ସୁଧାର ଲୋଡ଼ା। ତେଣୁ ଏଭଳି ଡାର୍କ ପାଟର୍ଣ୍ଣ ବିଷୟରେ ବୁଝନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।